ତିନି ଗ୍ରାମବାସି ଜଙ୍ଗଲ ଜମି ବିବାଦକୁ ନେଇ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଧାରଣା। ତିନି ଗ୍ରାମବାସୀ ଜଙ୍ଗଲ ଜମି ବିବାଦକୁ ନେଇ ଉମରକୋଟ ବ୍ଲକ ଅଧୀନସ୍ଥ ବୁର୍ଜା ପଞ୍ଚାୟତର କପ୍ସାଭଟା ଏବଂ କୁର୍ସୀ ପଞ୍ଚାୟତର ସାରିଆଭଟା ଓ ସେମଲଧରାର ପ୍ରାୟ 60 କନ୍ଧ ସମ୍ପ୍ରଦାୟର ଲୋକେ ତାଙ୍କ ରନ୍ଧା ଖାଦ୍ୟ ସାମଗ୍ରୀ ଧରି ନବରଙ୍ଗପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଅଫିସ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେଇଥିବାରୁ ଜିଲ୍ଲା ପ୍ରଶାସନିକ ଅଧିକାରୀମାନେ ଧାରଣା ସ୍ଥଳକୁ ଆସି ବୁଝାସୁଝା କରୁଥିବାର ଦେଖିବାକୁ ମିଳିଛି। ଉମରକୋଟ ବ୍ଲକର ତିନୋଟି ଗ୍ରାମର ଗ୍ରାମବାସୀଙ୍କ ଜାଗାରେ ଉମରକୋଟ ବନ ବିଭାଗ ଦ୍ୱାରା ଗଠିତ କୁସୁମଗୁଡ଼ା ଓ ସର୍ଲିଗୁଡ଼ା ବନ ସୁରକ୍ଷା ସମିତି ଜେସିବି ଲଗାଇ ଗାତ ଖୋଳି ବୃକ୍ଷରୋପଣ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏପରିକି ଗ୍ରାମସଭା ନ କରି କିମ୍ବା ଜଙ୍ଗଲ ଅଧିକାର କମିଟିର ଅନୁମତି ନ ନେଇ 40 ବର୍ଷ ଧରି ଦଖଲ କରି ଚାଷ କରୁଥିବା ଜଙ୍ଗଲ କିସମ ଚାଷ ଜମିକୁ ଜବରଦସ୍ତ ବୃକ୍ଷରୋପଣ କରୁଥିବା କହିଛନ୍ତି। ପୂର୍ବରୁ ଗତ ଜୁନ୍ ମାସ 16 ତାରିଖରେ ଏନେଇ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିଥିବା ବେଳେ ପ୍ରଶାସନ ସମସ୍ୟାର କିଛି ସମାଧାନ ନ କରିବାରୁ ଆଜି 60ଟି କନ୍ଧ ପରିବାର ରନ୍ଧା ସାମଗ୍ରୀ ଆଣି ଜରିପାଲ ବାନ୍ଧି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। ଯେତେ ପର୍ଯ୍ୟନ୍ତ ସେମାନଙ୍କ ଜମି ବିବାଦକୁ ପ୍ରଶାସନ ସମାଧାନ କରିବେ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ଗ୍ରାମବାସୀ ବସିବେ ବୋଲି ଧାରଣାରେ ବସିଥିବା ଗ୍ରାମବାସୀମାନେ କହିଛନ୍ତି। ଅନ୍ୟପଟେ ଜିଲ୍ଲା ପ୍ରଶାସନ ତରଫରୁ ଅତିରିକ୍ତ ଜିଲ୍ଲାପାଳ ଧାରଣା ସ୍ଥଳକୁ ଆସି କାଲି ସେମାନଙ୍କ ଗ୍ରାମକୁ ଯାଇ ସମାଧାନ କରାଯିବ ବୋଲି କହିବା ପରେ ଗ୍ରାମବାସୀ ଧାରଣାରୁ ଓହରିଥିଲେ। ରିପୋର୍ଟ ନବରଙ୍ଗପୁର ଜିଲ୍ଲା ପ୍ରତିନିଧି ଗୁରୁପ୍ରସାଦ ପଣ୍ଡା, ନୂତନ ଓଡ଼ିଶା ନ୍ୟୁଜ୍।